ଯାତ୍ରା ଜଗତର ନାମୀ ଦାମୀ ଚକୋଲେଟ୍ ହିରୋ ତଥା ଭିଲିଆନ କୁହାଯାଉଥିବା, ହ୍ୟାଣ୍ଡସମ୍ ଭିଲିଆନ କୁହାଯାଉଥିବା ପୀୟୁଷ ତ୍ରିପାଠୀ 2025-26ରେ ହେବେ କାହାର, ଇଏ ହେଉଛି ଚର୍ଚ୍ଚାର ବିଷୟ। ଏବଂ ଇଏ ହେଉଛି ସେଇ କାର୍ ଯେଉଁଟାକି ଯେତେବେଳେ ସେ ସିଂହ ବାହିନୀକୁ ଯିବେ ବୋଲି ଡିଲ୍ କରିଥିଲେ ବା ଯିବା ପାଇଁ ଯେତେବେଳେ ପ୍ରସ୍ତୁତି ହେଉଥିଲେ, ଇଏ ଗାଡ଼ି ସେତେବେଳେ ସେ କିଣିଥିଲେ ଏବଂ ପୋଷ୍ଟ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ କରିଥିଲେ। OD 02 A 1888 ଯେଉଁ ଗାଡ଼ି ରହିଛି, ଫର୍ଚୁନର ଗାଡ଼ି ରହିଛି। ଏ ଫର୍ଚୁନର ଗାଡ଼ି ହେଉଛି, ଆପଣ ସିଧାସଳଖ ଦେଖୁଥିବେ ଭିଜୁଆଲ, ଏ ଗାଡ଼ିଟି ହେଉଛି ପୀୟୁଷ ତ୍ରିପାଠୀଙ୍କୁ ଯେତେବେଳେ ଦିଆଯାଇଥିଲା ଏବଂ ସିଂହ ବାହିନୀ ପାଇଁ ଯେତେବେଳେ ସେ ଡିଲ୍ କରିଥିଲେ ଏବଂ 25-26 ପାଇଁ ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ, ଏ ଗାଡ଼ିକୁ ସେ ତାଙ୍କୁ ଗିଫ୍ଟ ଆକାରରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏ ପୀୟୁଷ ତ୍ରିପାଠୀ, ବର୍ତ୍ତମାନ ଯେଉଁ ଯାତ୍ରା ଜଗତର ହଇଚଇ ସୃଷ୍ଟି କରୁଥିବା ପୀୟୁଷ ତ୍ରିପାଠୀ ହେବେ କାହାର? 2025-26ରେ ପୀୟୁଷ ତ୍ରିପାଠୀ କେଉଁ ପାର୍ଟିକି ଯିବେ ବୋଲି ଯେଉଁ ସସ୍ପେନ୍ସ ରହିଥିଲା, ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା ବର୍ତ୍ତମାନ କ୍ଲିୟର ହେବା ଯାଉଛି, ଅର୍ଥାତ୍ ଏ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି। ଆପଣ ସିଧାସଳଖ ଭାବେ ଭିଜୁଆଲ ଦେଖୁଥିବେ। ଦିନ ଥିଲା ଏ ଗାଡ଼ିକୁ ନେଇକି ଚର୍ଚ୍ଚା କରାଯାଉଥିଲା, କାହିଁକି ନା ଜଣେ ପ୍ରଥମ ଥର ପାଇଁ ଯାତ୍ରା ଜଗତରେ ଏଭଳି ଏବଂ ଜଣେ ନୂଆ କଳାକାର ହିସାବରେ ଦୀର୍ଘ 25 ବର୍ଷ, 30 ବର୍ଷର ଲୋକ ଏକ୍ସପିରିଏନ୍ସ ରଖିଛନ୍ତି, କିନ୍ତୁ ଏଭଳି ଗିଫ୍ଟ କାହାକୁ ଦିଆଯାଇନଥିଲା। କିନ୍ତୁ ଏଭଳି କ୍ଷେତ୍ରରେ ପୀୟୁଷ ତ୍ରିପାଠୀଙ୍କୁ ଏ କାରଟିକୁ ଗିଫ୍ଟ କରାଯାଇଥିଲା। କିନ୍ତୁ କଥା ହେଉଛି ଯେ ସୂର୍ଯ୍ୟ ମନ୍ଦିରରୁ ଆଡ଼ଭାନ୍ସ ନେବା ଏବଂ ପାର୍ଟିରେ କାମ କରୁଥିବା ବେଳେ ସିଂହବାହିନୀରୁ ଯେତେବେଳେ ଗାଡ଼ିଟୁ ନେଇଥିଲେ ଏବଂ କିଛି ଟଙ୍କା ଆକାରରେ ମଧ୍ୟ ନେଇଥିଲେ, ତାକୁ ନେଇକି ଦ୍ୱନ୍ଦ୍ୱ ବଢ଼ିଥିଲା ଏବଂ ଏ ଗୋଟେ ସମସ୍ୟା ହେଇଥିଲା। ଯାତ୍ରା ଭିତରେ ଯେତେବେଳେ ବାଦ ବିବାଦ ରହିଥିଲା, କେତେବେଳେ ଟଙ୍କା ଆଡ଼ଭାନ୍ସ ନେଇକି ବାଦ ବିବାଦ ରହୁଥିଲା, କେତେବେଳେ କଳାକାରଙ୍କ ଭିତରେ ମତବ୍ୟକ୍ତ ରହୁଥିଲା, କେତେବେଳେ ମାଲିକ ଏବଂ କଳାକାର ଭିତରେ ପଡ଼ୁନଥିବା ବେଳେ ଇଏ କାର୍ କିନ୍ତୁ ପୀୟୁଷ ତ୍ରିପାଠୀଙ୍କ ପାଇଁ ସମସ୍ୟାର ମୂଳ ମଞ୍ଜି ପାଲଟି ଯାଇଥିଲା। କିନ୍ତୁ ଏବେ ଏ କଥାର ସମସ୍ୟାର ସମାଧାନ ପାଇଁ ଆଉ ସୋସିଆଲ ମିଡ଼ିଆରେ ନିଜ ନିଜ ପେଜରେ ଏ ସମସ୍ୟାର ସମାଧାନ ହେବନି। ତେଣୁକରି ଭୁବନେଶ୍ୱର ଏକ ଲକ୍ଜରିୟସ୍ ହୋଟେଲ ଭିତରେ ଏ ସମସ୍ୟାର ସମାଧାନ ପାଇଁ କିଛି ମାଲିକମାନେ ଏକତ୍ରିତ ହୋଇଥିଲେ ଏବଂ ୟାକୁ ସମାଧାନ କିପରି କରିହେବ ତାର ମଧ୍ୟ ପ୍ରତିକ୍ରିୟା ରଖାଯାଇଥିଲା ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ମାଲିକମାନେ କରିଛନ୍ତି ଏବଂ କଳାକାର ପୀୟୁଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କାହିଁକି ନା ଏ କାର୍ ଯେତେବେଳେ ସେ କିଣିଥିଲେ ବା ଯେତେବେଳେ ଗିଫ୍ଟ ମିଳିଥିଲା, ତେବେ ଏ କାର୍କୁ ନେଇକି ଦ୍ୱନ୍ଦ୍ୱ ହୋଇଥିଲା। କିନ୍ତୁ ଏ ଦ୍ୱନ୍ଦ୍ୱ ସମାଧାନ, ସମସ୍ୟାର ସମାଧାନ ହେଇଛି ଏବଂ ଆଜି ପୀୟୁଷ ପାଖାପାଖି 2.5 କୋଟି ଟଙ୍କା ଏଠି ମାଲିକମାନଙ୍କୁ ଦେବେ, ଏ କାର୍ ମଧ୍ୟ ଦେବେ ଏବଂ ଏ ଯାତ୍ରାରୁ 2025-26ରୁ ବିରତି ନେବେ ନା ଆଗାମୀ କେଉଁ ପାର୍ଟିରେ ରହିବେ, ତାହା ସେ ଭିତର ଆଲୋଚନାରୁ ବାହାରକୁ ଆସିବା ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।